ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ସହ କମୁଛି ସଂକ୍ରମଣ ହାର। ଏବେ ଦୈନିକ ସଂକ୍ରମଣ 3000କୁ ଖସି ଆସିଛି। ଆଉ ଏହାରି ଭିତରେ ରାଜ୍ୟରେ ଆର୍ ଭ୍ୟାଲୁ 1 ତଳକୁ ଖସିଛି। ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟରେ ଆର୍ ଭ୍ୟାଲୁ 0.65 ରହିଛି। ଅର୍ଥାତ୍ ବର୍ତ୍ତମାନ 3 ଜଣ ସଂକ୍ରମିତ ଅନ୍ୟ 2 ଜଣଙ୍କୁ ସଂକ୍ରମିତ କରୁଛନ୍ତି। ଫଳରେ ତୃତୀୟ ଲହରରେ ଯେଭଳି ସଂକ୍ରମଣ ମାଡ଼ୁଥିଲା, ସେଥିରେ ବ୍ରେକ୍ ଲାଗିଛି। ଜାନୁଆରୀ ତୃତୀୟ ସପ୍ତାହ ବେଳକୁ ରାଜ୍ୟରେ ଆର୍ ଭ୍ୟାଲୁ 4 ଟପିଥିଲା। ଫଳରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିଲା। ଗତ ମାସ 18 ତାରିଖରେ ରାଜ୍ୟରେ ଶୀର୍ଷ ସଂକ୍ରମଣ ଦେଖିବାକୁ ମିଳିଥିଲା। ଯେଉଁ ଜିଲ୍ଲାଗୁଡ଼ିକ ସଂକ୍ରମଣର ହଟସ୍ପଟ୍ ପାଲଟିଥିଲେ, ଏବେ ସେସବୁ ଜିଲ୍ଲାରେ ଆର୍ ଭ୍ୟାଲୁ ହ୍ରାସ ପାଉଛି। କେବଳ ନୟାଗଡ଼କୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ଆର୍ ଭ୍ୟାଲୁ ଏବେ 1 ତଳେ। ଗତ ଜାନୁଆରୀରେ ରାଜ୍ୟରେ 1,97,770 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜାନୁଆରୀ ମାସରେ 150 ଜଣଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଛି। ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ସହ କମୁଛି ସଂକ୍ରମଣ ହାର। ଏବେ ଦୈନିକ ସଂକ୍ରମଣ 3000କୁ ଖସି ଆସିଛି। ଆଉ ଏହାରି ଭିତରେ ରାଜ୍ୟରେ ଆର୍ ଭ୍ୟାଲୁ 1 ତଳକୁ ଖସିଛି। ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟରେ ଆର୍ ଭ୍ୟାଲୁ 0.65 ରହିଛି। ଅର୍ଥାତ୍ ବର୍ତ୍ତମାନ 3 ଜଣ ସଂକ୍ରମିତ ଅନ୍ୟ 2 ଜଣଙ୍କୁ ସଂକ୍ରମିତ କରୁଛନ୍ତି। ଫଳରେ ତୃତୀୟ ଲହରରେ ଯେଭଳି ସଂକ୍ରମଣ ମାଡ଼ୁଥିଲା, ସେଥିରେ ବ୍ରେକ୍ ଲାଗିଛି। ଜାନୁଆରୀ ତୃତୀୟ ସପ୍ତାହ ବେଳକୁ ରାଜ୍ୟରେ ଆର୍ ଭ୍ୟାଲୁ 4 ଟପିଥିଲା। ଫଳରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିଲା। ଗତ ମାସ 18 ତାରିଖରେ ରାଜ୍ୟରେ ଶୀର୍ଷ ସଂକ୍ରମଣ ଦେଖିବାକୁ ମିଳିଥିଲା। ଯେଉଁ ଜିଲ୍ଲାଗୁଡ଼ିକ ସଂକ୍ରମଣର ହଟସ୍ପଟ୍ ପାଲଟିଥିଲେ, ଏବେ ସେସବୁ ଜିଲ୍ଲାରେ ଆର୍ ଭ୍ୟାଲୁ ହ୍ରାସ ପାଉଛି। କେବଳ ନୟାଗଡ଼କୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ଆର୍ ଭ୍ୟାଲୁ ଏବେ 1 ତଳେ। ଗତ ଜାନୁଆରୀରେ ରାଜ୍ୟରେ 1,97,770 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜାନୁଆରୀ ମାସରେ 150 ଜଣଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଛି।